ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ।
ଗୁଡ୍ ଇଭିନିଂ। ବହୁତ ଦିନ ପରେ ଆମେ ବାହାରିଲୁ, ପୁରା ଫ୍ୟାମିଲି ମିଶିକିରି ବାହାରକୁ ଆମେ ବାହାରିଲୁ।
time
ନହେଲେ ଦିନ ରାତି ଜଣା ପଡ଼ୁଥିଲା। ପିଲା ଦୁଇଟା ବାହାରିଲେ ଆମ ଥିଲେ, ମାନେ ସେମାନଙ୍କର କାମ ହେବ ନା, ସେମାନେ ସପିଂ କରିବେ। ଆଜି ଡିନର୍ ମଧ୍ୟ ବାହାରେ ହିଁ ଆମର ହେବ। ଖରାବେଳେ ତ ଖାଇ ପକେଇଲୁ, ଖାଇକିରି ଜଷ୍ଟ ଟିକେ ରେଷ୍ଟ କଲୁ, ତାପରେ ବାହାରି ପଡ଼ିଲୁ। ତ ପିଲା ଦୁଇଟାର ମଧ୍ୟ ଆଜି ମନଟା ଖୁସି ଖୁସି କିରେ ପିଲେ।
ହଁ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ।
Good evening. ଏବେ 4ଟା ଅଧେ, 4ଟା 35 ହେବନି ହେଲେ। ଆଜି କ'ଣ କ'ଣ ଖାଇବ ରେ?
ଦୋସା।
ହଁ, ଦୋସା, ଦୋସା।
ଆଜି କ'ଣ ଡିଫରେଣ୍ଟ? ବିରିୟାନୀ ପିଜା।
ଓହୋ, ଫାଇନାଲି ଯାଉଛୁ। ଆଜି କ'ଣ ଡିଫରେଣ୍ଟ ଖାଇବି? ବିରିୟାନୀ ପିଜା। ସେଇଠି ଗଲେ ବିରିୟାନୀ ଦେଖିଦେଲେ, ନାଇଁ ମାମା ବିରିୟାନୀ ଖାଇବା, ଯାହା ଖାଇବ ଖାଇବ, ତମ ଇଚ୍ଛା ଅଛି। ହେଲା ତ ସପିଂଟେ ହବ ଆଉ କ'ଣ ଯେ ଖାଇବାଟେ ହବ। ଆଜି ସବୁ ଟିକେ ଟିକେ ହବ। ଆଜି ଆପଣମାନେ ମଧ୍ୟ ବହୁତ ଦିନ ପରେ ବିଲେଇ ନାନୀ ଚ୍ୟାନେଲରେ ଦେଖିବେ ଆଉଟିଂ ବାଲା ବ୍ଲଗ୍, ନାଇଁ କି? ଆପଣମାନେ ମଧ୍ୟ ସେ ଘର ଭଙ୍ଗା ଘର ସାଇଜ୍ ଇଏ ତା ସବୁ ଦେଖି ଦେଖି ବିରକ୍ତ ହେଇଯିବେନି। ଟିକେ ଅଲଗା ଆପଣମାନେ ବି ଦେଖି ଆମମାନଙ୍କୁ ମଧ୍ୟ ଭଲ ଲାଗିବ। ଆକ୍ଚୁଆଲି ଟିକେ ବାହାରେ ଖିଆଟା ହବ ଆଜି, ବହୁତ ଦିନ ପରେ ବାହାରେ ଖିଆ ହବ। ହୋଟେଲରୁ ତ ଆସୁଥିଲା, ମଝିରେ ମଝିରେ ମଗେଇକି ଖାଉଥିଲୁ ଘରେ, କିନ୍ତୁ ମାନେ ବସିକି ଯାଇକି ଖାଇବାଟା ଗୋଟେ ଅଲଗା ପ୍ରକାର। ତ ରେଷ୍ଟୁରାଣ୍ଟ ତ ନାହିଁ, ମଲ୍ ମାନେ ଫୁଡ଼୍ କୋର୍ଟରେ ହିଁ ଖାଇବୁ। ମଲ୍ର ଯେଉଁ ଫୁଡ଼୍ କୋର୍ଟରେ ସେଇଠି ହିଁ ଡିନର୍ କରିଦେବୁ। ଆଉ ରେଷ୍ଟୁରାଣ୍ଟ ଆଉ ଆସିବୁ, ମଲ୍ରେ ସପିଂ କରିକି ରେଷ୍ଟୁରାଣ୍ଟରେ ଖାଅ ଆସ ବୋଲି ଲେଟ୍ ହେବ। ତ ଯାହା ଉପରେ ମିଳିବ, ଏବେ ଯାଇ ତ ଭାବୁଛୁ ଖାଉ ବୋଲି ଫୁଡ଼୍ କୋର୍ଟରୁ। ଦେଖିବା କ'ଣ ହେଉଛି ଆଗକୁ ଆଗକୁ, ଯାହା ପ୍ଲାନ୍ ହେବ ଚେଞ୍ଜ ହେବ, ଆପଣମାନେ ଜାଣିବ। ଆଜି ରାତି ସାରା ମଲ୍ରେ ରହିବା କି?
ମଲ୍ ପଳେଇଲା।
ମଲ୍ ପଳେଇ ଆଇଲା। ଏଲିମେଣ୍ଟସ୍ ମଲ୍ ହିଁ ଆସିଛୁ ଆମେ, ଏଲିମେଣ୍ଟସ୍ ମଲ୍ MSR। ସାଙ୍ଗମାନେ, ଆପଣମାନେ ଜାଣିବା ଉଚିତ ଯେ ମାତ୍ର 40 ଦିନରେ ଆପଣମାନେ ନିଜର ସ୍କିନ୍ ପ୍ରୋବ୍ଲେମ୍ ଯେପରିକି ପିମ୍ପଲ୍ସ, ପୋର୍ସ, ଏକ୍ନେ ମାର୍କସ୍ ଇତ୍ୟାଦିରୁ ଫ୍ରି ହୋଇପାରିବେ, ଆଉ ତାହା ମଧ୍ୟ ନ୍ୟାଚୁରାଲ ୱେରେ। ସାଙ୍ଗମାନେ, ଆପଣମାନେ ତ ଜାଣନ୍ତି, acne marks, pimples, open pores, dark circle ଏସବୁ ଆମ ଫେସ୍ରେ ବିଲକୁଲ ଭଲ ଲାଗେନି, ଆଉ ସେସବୁର ଇଫେକ୍ଟ ଆମର ପର୍ସନାଲିଟିରେ ମଧ୍ୟ ପଡ଼ିଥାଏ। ଓପନ୍ ପୋର୍ସ ଯୋଗୁଁ ଆମ ସ୍କିନ୍ରେ ଇମ୍ପ୍ୟୁରିଟି ଜମା ହୋଇଥାଏ ଓ ଯାହାଦ୍ୱାରା black heads, white heads, pimples ଭଳି ପ୍ରୋବ୍ଲେମ୍ ହୁଏ ଆଉ ତାହାର ମାର୍କ ଆମ ଫେସ୍ରେ ରହିଥାଏ। ଚାଲନ୍ତୁ ଜାଣିବା ଏସବୁ ପ୍ରୋବ୍ଲେମରୁ ଆମ ସ୍କିନ୍କୁ କିପରି ପ୍ରୋଟେକ୍ଟ କରିବା। ଆମ ସମସ୍ତଙ୍କ ବୁଢ଼ୀ ମା, ଆଈ ମା, ଏ ସମସ୍ତଙ୍କର ସ୍କିନ୍ରେ ପ୍ରାୟ ଏସବୁ ସ୍କିନ୍ ପ୍ରୋବ୍ଲେମ୍ ହେଉନଥିଲା।
କାରଣ ସେମାନେ ପ୍ୟୁର୍ ଓ ନ୍ୟାଚୁରାଲ ଅଏଲ୍କୁ ସ୍କିନ୍ରେ ଆପ୍ଲାଏ କରୁଥିଲେ, ନିଜର ସ୍କିନ୍କୁ ହାଇଡ୍ରେଟ୍ ଆଉ ସ୍ମୁଥ୍ ରଖୁଥିଲେ। ହେଲେ ଆଜିକା ସମୟରେ ଫେସ୍ରେ କେମିକାଲ ବେସ୍ଡ କ୍ରିମ୍ ସବୁ ୟୁଜ୍ କରିବା ଦ୍ୱାରା acne marks, pimple, skin pigmentation, ବିଭିନ୍ନ ସ୍କିନ୍ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡୁଛି। କେମିତି ହୁଅନ୍ତା ସାଙ୍ଗମାନେ, ଆମେ ଏପରି ଏକ ପ୍ୟୁର୍ ଆଉ ନ୍ୟାଚୁରାଲ ଫେସିଆଲ ଅଏଲ୍ ୟୁଜ୍ କରନ୍ତେ, ଯାହାଦ୍ୱାରା ବିଭିନ୍ନ ପ୍ରକାର କମନ୍ ସ୍କିନ୍ ପ୍ରୋବ୍ଲେମ ଯେପରିକି pimples, acne marks, open pores ଏସବୁରୁ ମୁକ୍ତି ମିଳନ୍ତା? ତ ସାଙ୍ଗମାନେ, ଆପଣଙ୍କୁ କିଛି ବି ଚିନ୍ତା କରିବାର ନାହିଁ, କାହିଁକି ନା ନେଚର ସିଓରର Pores and Marks premium facial oil ହେଉଛି 100% ନ୍ୟାଚୁରାଲ ଆଉ ଆମର ଫେସିଆଲ ସ୍କିନ୍ ପ୍ରୋବ୍ଲେମ ପାଇଁ ଭାରି ଇଫେକ୍ଟିଭ ମଧ୍ୟ। ହଁ ସାଙ୍ଗମାନେ, ମୁଁ ନେଚର ସିଓରର ଏଇ ପୋର୍ସ ଆଣ୍ଡ ମାର୍କସ୍ ଫେସିଆଲ ଅଏଲକୁ ଆପଣଙ୍କୁ ରେକମେଣ୍ଡ କରୁଛି, କାରଣ କଷ୍ଟମର ଫିଡବ୍ୟାକ୍ ସର୍ଭେରୁ ଜଣାପଡ଼ିଛି 75% ଲୋକ ଫେସିଆଲ କ୍ରିମ୍ ବଦଳରେ ଫେସିଆଲ ଅଏଲକୁ ପ୍ରିଫର କରନ୍ତି। ନେଚର ସିଓର ଏବେ ପୋର୍ସ ଆଣ୍ଡ ମାର୍କସ୍ ଫେସିଆଲ ଅଏଲକୁ ଛୋଟ ପ୍ୟାକ୍ରେ ଲଞ୍ଚ କରିଛି, ଯାହା 30 ml ବୋଟଲରେ ଆସେ ଆଉ ଏହା ଟ୍ରାଭେଲ ଓ ଇକୋ ଫ୍ରେଣ୍ଡଲି ପ୍ରଡକ୍ଟ ମଧ୍ୟ। ନେଚର ସିଓରର ଏହି ଫେସିଆଲ ଅଏଲରେ ରହିଛି ମୋରିଙ୍ଗା ଓଲେଫେରା, ଯାହା ଏହି ପ୍ରଡକ୍ଟକୁ ସ୍ପେଶାଲ ବନାଇଥାଏ। ମୋରିଙ୍ଗା ଓଲେଫେରା ଏକ ନ୍ୟାଚୁରାଲ ହର୍ବ, ଯାହାର ଉପଯୋଗିତା ଆୟୁର୍ବେଦରେ ଉଲ୍ଲେଖ ଅଛି। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଓ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ରହିଛି। ତା ସହ ମୋରିଙ୍ଗା ଓଲେଫେରାରେ vitamin A, vitamin C, calcium O potassium ଭରପୁର ମାତ୍ରାରେ ରହିଛି, ଯାହା ଆମ ସ୍କିନ୍କୁ pimples, acne marks, open pores ଭଳି ପ୍ରୋବ୍ଲେମରୁ ପ୍ରୋଟେକ୍ଟ କରିବାରେ ହେଲ୍ପ କରିଥାଏ। ନେଚର ସିଓର ପୋର୍ସ ଆଣ୍ଡ ମାର୍କସ୍ ଅଏଲ୍ ବିଭିନ୍ନ ସ୍କିନ୍ ପ୍ରୋବ୍ଲେମ ପାଇଁ ଉପଯୋଗୀ ଓ ଏହାକୁ ମେନ୍, ଓମେନ୍ ସମସ୍ତେ ୟୁଜ୍ କରିପାରିବେ। ଏହା ପିମ୍ପଲ ଓ ସ୍କିନ୍ ଡିସଅର୍ଡରକୁ ସବୁକୁ କଣ୍ଟ୍ରୋଲ କରେ, ସ୍କିନ୍ର ପୋର୍ସକୁ ଅନକ୍ଲଗ୍ କରେ ଓ ଏନଲାର୍ଜ ଓ ଫାଇନ୍ ଲାଇନ୍ ସବୁକୁ ନ୍ୟାଚୁରାଲି ଫିଲ୍ କରିଥାଏ। ପୋର୍ସ ଓ ମାର୍କସ୍ ଅଏଲକୁ ୟୁଜ୍ କଲା ପରେ ଆପଣଙ୍କ ସ୍କିନ୍ ସ୍ମୁଥ ଓ ହାଇଡ୍ରେଟ୍ ଦେଖାଯିବ। ହେଲେ ବେଟର ଓ ଭିଜିବଲ ରିଜଲ୍ଟ ପାଇଁ ଆପଣଙ୍କୁ ଏହାକୁ ଆଟଲିଷ୍ଟ 40 ଦିନ ପର୍ଯ୍ୟନ୍ତ ୟୁଜ୍ କରିବାର ଅଛି। 40 ଦିନ ଯାଏଁ ଆପଣ ଆକୁ ୟୁଜ୍ କରିବେ। ଆପଣ ଏହାକୁ ନିଜର ଡେଲି ଫେସିଆଲ ସ୍କିନ୍ କେୟାର ରୁଟିନରେ ୟୁଜ୍ କରିପାରିବେ। ତା ସହ ଆପଣ ଏହାକୁ ସନସ୍କ୍ରିନ୍ ହିସାବରେ ମଧ୍ୟ ୟୁଜ୍ କରିପାରିବେ। ହଁ ସାଙ୍ଗମାନେ, ଆଉ ଗୋଟେ କଥା ହେଲା ଯେ ଯଦି ଆପଣଙ୍କର ସ୍କିନ୍ ରିଲେଟେଡ୍ କୌଣସି ପ୍ରକାର କ୍ୱାରି ଥାଏ କିମ୍ବା ଏହି ଅଏଲରେ ଥିବା ଇନଗ୍ରିଡ଼ିଏଣ୍ଟ ବିଷୟରେ ଅଧିକ ଜାଣିବାର ଥାଏ କିମ୍ବା ଅନ୍ୟ କୌଣସି ହେଲ୍ଥ ଆଡ଼ଭାଇସ୍ ଜାଣିବାର ଥାଏ, ତାହେଲେ ଆପଣ ନେଚର ସିଓର ତରଫରୁ ମିଳୁଥିବା ଫ୍ରି ଡକ୍ଟର କନସଲଟେସନ ମଧ୍ୟ ପାଇପାରିବେ। ମୁଁ ଦେଇଥିବା ଡେସ୍କ୍ରିପସନ୍ ବକ୍ସର ଲିଙ୍କରେ ନିଜର ଡିଟେଲ୍ ସବୁ ଫିଲ୍ କରନ୍ତୁ ଆଉ ନେଚର ସିଓର ତରଫରୁ ଆପଣଙ୍କୁ କଣ୍ଟାକ୍ଟ କରାଯିବ। ତାହେଲେ ସାଙ୍ଗମାନେ, ନେଚର ସିଓରର ଏ Pores and Marks premium facial ଅଏଲଟା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଛି, ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ ଆଉ ପରଚେଜ୍ କରନ୍ତୁ। ସେଇଟା କାଉଥୁ ନେବୁ, ଆଉ କ'ଣ ନେବୁ? ଟିକେ ଡିପ୍ କଲର୍ ନେଇଯା, କ'ଣ ଗନ୍ଧିଆ ହବନି। ଏଇଟା ନାହିଁ। କେଜି ବାଇରେ କିଛି କଲେକ୍ସନ୍ ଏତେ କିଛି ଭଲ ନାହିଁ ଝିଅ ପାଇଁ। ମ୍ୟାକ୍ସ ଯିବୁ। ଏଇଟା ଆଉ କ'ଣ କ'ଣ ସପିଂ କରିବାର ଅଛି କରିଦେଉ ସ୍ପାରେ, ତାପରେ ଉପରକୁ ଯିବୁ। ମ୍ୟାକ୍ସ ଫାର୍ଷ୍ଟ ଫ୍ଲୋରରେ ଅଛି। କିଛି ବି ଭଲ ଆସିନି, ଏସବୁ ପୁରୁଣା ପୁରୁଣା ଓଲ୍ଡ ଓଲ୍ଡ ଡିଜାଇନ୍ ରଖିଛନ୍ତି। କିଛି ବି ମନେ ପାଇଲାନି ଝିଅର ତ ଛାଡ଼, ମୋର ବି ମନେ ପାଇଲାନି। ସକ୍ସ ଗଣ୍ଡେ ନେବ ଆଉ ମୋ ଡାବା ଡୁବି ଗଣ୍ଡେ ଦେଖିଦେଇଥି। ଏବେ ତ ନେବିନି, ପଛେ ଏକା ନେବି। ନୂଆ କିଚେନ୍ ପାଇଁ କ'ଣ କ'ଣ ଆସିଛି ଟିକେ ଦେଖିଥିଲି।
चाहिए ना?
ହଁ।
ହେଇଯାଉଛି ତ, ଭଲ ଲାଗୁଛି। ବାସମତୀ ରାଇସ୍ଟା 99 କିଲୋ, ଭଲ ବାସ୍ନା ଅଛି। ପୁରୁଣା ବାସମତୀଟା ମଧ୍ୟ ଭଲ ଭାତ ହେବ। ସୋରିଷ ତେଲ ଦିଟା ଧରି ଦେଇଥିବା। ସପିଂ କରା ଚାଲିଛି। ଆଉ ଝିଅ ନା ତାର ଏ ବର୍ଷ ବାର୍ଥଡେରେ ଗୋଟେ ଅନୋଖା ଗିଫ୍ଟ ନେଲା। ମାନେ ସେ କେବେ ମଧ୍ୟ ଏମିତି ଗିଫ୍ଟ ଚଏସ୍ କରିନଥିଲା କି ମାଗିନଥିଲା, କିନ୍ତୁ ଏ ବର୍ଷ କହିଲା ଯେ ମାମା, ମୁଁ ନା ଗୋଟେ ପ୍ଲାଣ୍ଟ ନେବି, ମୋର ରୁମ୍ରେ ରଖିବି। ତ ସେ ଗୋଟେ ବାମ୍ବୋ ଟ୍ରି ସିଲେକ୍ଟ କଲା। ଏଇଟା ଲକି ଟ୍ରି ବି କୁହନ୍ତି ନା। ତ ବାବୁ ଆକ୍ଚୁଆଲି ତା ପାଇଁ ସିଲେକ୍ଟ କରିଦେଇଥିଲା। ସେ ଦୁଇ ତିନିଟା ଚଏସ୍ କରୁଥିଲା କୋଉଟା ନେବ ବୋଲି, ତ ବାବୁ ସିଲେକ୍ଟ କରିଦେଲା ତା ପାଇଁ। କହିଲା, ଦିଦି, ଏଇଟା ମୋ ତରଫରୁ ତୋ ପାଇଁ ବାର୍ଥଡେ ଗିଫ୍ଟ ବୋଲି। ତ ସେଇଟା ସିଲେକ୍ଟ କରିଦେଲା। ସେ ଝିଅ ସେଇଟା ହିଁ ଧରିକି ଆସିବ ଯେଉଁଟା ବାବୁ ସିଲେକ୍ଟ କରିଥିଲା। ତ ଭଲ ଲାଗିଲା। ତ ଏ ବର୍ଷ ବାର୍ଥଡେରେ ଡ୍ରେସ୍ ସପିଂ ତ ହେବ, ଅନ୍ୟାନ୍ୟ ସପିଂ ତ ହେବ, କିନ୍ତୁ ପ୍ଲାଣ୍ଟ ମଧ୍ୟ ଘରକୁ ନେଇକିରି ଗୋଟେ ଆସିଲା ଗୋଟେ, ମୋତେ ବି ଭଲ ଲାଗିଲା। ତ ଏବେ ଆଉଥରେ ଆମେ ଇଜି ବାଇରେ ତ କିଛି ମାନେ ମନ ପାଉନଥିଲା, ଏବେ ଆମେ ମାସ୍କ ପଳେଇବୁ। ମାସ୍କରେ ପୁଣି ସପିଂ ହେବ ଦଶହରା ପାଇଁ ଆଉ ଝିଅର ବାର୍ଥଡେ ପାଇଁ। ଗୋଟେ ଥର ହିଁ ସପିଂ କରିଦେବୁ, କାରଣ ମାନେ ବାର ବାର ଆସିବା ପାଇଁ ନା ଟାଇମ୍ ହେବନି। ଘରେ ତ କାମ ଚାଲିଛି, ଆପଣମାନେ ଯେମିତି ଜାଣିଥିବେ। ତ ସେଥିପାଇଁ ଗୋଟେ ଥରରେ ଏକା ସବୁ ସପିଂ କରିଦେବୁ। ତ ଆମେ ମାସ୍କକୁ ପଳେଇ ଆସିଲୁଣୁ। ଏଇଠି ଝିଅ ପାଇଁ, ତାପରେ ହବିଙ୍କ ପାଇଁ ମଧ୍ୟ, ହବିଙ୍କର ବାର୍ଥଡେ ପାଇଁ ତାଙ୍କୁ ଯାହା ପସନ୍ଦ ସିଏ ନେବେ। ତାପରେ ବାବୁ ପାଇଁ ମଧ୍ୟ ଦଶହରା ପାଇଁ ନେଇଯିବି, ଆଉ ଝିଅର ବାର୍ଥଡେରେ ମଧ୍ୟ ସିଏ ଗୋଟେ ନୂଆ ଟି ସାର୍ଟଟେ ପିନ୍ଧି ପକେଇବ। ତ ସବୁ ମୁଁ ଗୋଟେ ଥରରେ ଏକା ସପିଂ କରୁଛି। ଫ୍ରକ୍ ଟାଇପ୍ର ଉପରେ ଏଇଟା ଅଛି, ଭଲ ଭଲ ଫ୍ରକ୍।
ସାଇଜ୍ ନାହିଁ।
ସାଇଜ୍ ନାହିଁ।
ସୁନ୍ଦର ଦିଶୁଛି।
ହଁ, ଆହୁରି କେତେ ଅଛି ତ ଫ୍ରକ୍।
ମୋର ପର୍ପଲ୍ କଲର୍ କିଛି।
ଏସ୍ଟା ନା ଭଲ ଲାଗୁଛି।
ଗୋଲ୍ଡେନ୍ ନା ବ୍ଲାକ୍?
ନାଇଁ, ଗୋଲ୍ଡେନଟା ଦିଦି କାହିଁ ଦେଖେଇଲୁ? ଏସ୍ କି ଏଇଟା? ଏସ୍ ହବ, ଏମ୍ ହବ କି? ସେ ପିଚ୍ କଲର୍ଟା ନୁହଁ, ପିଙ୍କ କଲର୍ଟା, ପିଙ୍କ କଲର୍ଟା ବଢ଼ିଆ ଲାଗୁଛି। ହଁ, ସେଟା ନାଇଁ କାଇଁ। ଭଲ ଲାଗୁଛି। ହବନି, ବଟ୍ ଏମ୍ଟା ନା ଏଇଟା ଏସ୍ ନା ପିନ୍ଧିବା ଦେଖିବା। ସେ ବ୍ଲାକ୍ଟା ବି ନେଇଥା। ଏସ୍ ଏଠି ସେଇଟା ଆଉ ଗୋଟେ କଲର୍ଟା ଗ୍ରୀନ୍ କଲର୍ ଅଛି, ଟପ୍ଟା ବଢ଼ିଆ ଲାଗୁଛି।
ପିନ୍ଧିଲେ ଏଇଟା ଭଲ।
ଏଗୁଳି କିଣିଦେ। ହଁ, ସେ ଉପରଟା, ଉପର ଗ୍ରୀନ୍ଟା ଭଲ ଲାଗୁନି? ଫାଇନାଲି ଝିଅକୁ ଡ୍ରେସ୍ ପସନ୍ଦ ଆସିଲା, ସିଏ ନେଇଗଲା। ଆଉ ଯେଉଁ ଡ୍ରେସ୍ଟା ନେଇଛି, ବାର୍ଥଡେ ଦିନ ଦେଖିବେ ଆପଣମାନେ ସେ ପିନ୍ଧିଲେ। କେତେ କଷ୍ଟ ତାକୁ ପସନ୍ଦ ଆସିଲା। ବାବୁ ଆଉ ହବି ଦେଖୁଛନ୍ତି ସେମାନଙ୍କ ପାଇଁ। ବାବୁର ଜିନ୍ସ ବି ଦେଖାଇଗଲା ବା ସାଇଜ୍ ସେ ଚେକ୍ କରି ହବି ନେଇଛନ୍ତି ତାକୁ ବି ଟ୍ରାଏଲ୍ ରୁମ୍। ମୁଁ ଜଷ୍ଟ ଏବେ ଆସିଲି ଝିଅର ଟ୍ରାଏଲ୍ ରୁମ୍ରୁ, ମୁଁ ଏଠି ବସିବି। ମୋ ପାଇଁ ତ କିଛି ନେବାର ନାହିଁ, ମୋତେ ହାଲିଆ ଲାଗିଲାନି ଦେଖି ଦେଖି। ଭାଇ କଲ୍ କରିଥିଲା। ଆକ୍ଚୁଆଲି ଯାହା ବାର୍ଥଡେର ଏବେ ଝିଅ ସପିଂ କଲା ନା, ତା ଡ୍ରେସ୍ ସବୁ ତାର ମାମୁଁ ମାଇଁଙ୍କ ତରଫରୁ। ତ ଭାଇ ଆଉ ଥରେ କଲ୍ କରିଥିଲା, କିଣିଲୁ କି ତା ପାଇଁ ଡ୍ରେସ୍ ବୋଲି। ମୁଁ କହିଲି ହଁ, କିଣା ହେଲା। ତ ଭାଇ ତରଫରୁ ତାର ବାର୍ଥଡେ ଗିଫ୍ଟ ମିଳିଗଲା ଝିଅକୁ ହେଲା। ତ ଚାଲନ୍ତୁ, ବାର୍ଥଡେ ସପିଂ ଝିଅ ହେଲା, ସରିଲା, ଓ ଫାଇନାଲି ସରିଲା। ଆଉ କ'ଣ ନେବୁ ଦେଖିଦେ ଗୋଟେ ମୋ ତରଫରୁ ଦେଖିଦେ, ବାପା ତରଫରୁ, ମୋ ତରଫରୁ ଗୋଟେ, ଏ ତ ମାମୁଁ ମାଇଁ ତରଫରୁ ହେଇଗଲା। ଓହୋ, ତାକୁ କିଛି ଆଉ ମନ ପାଉନି, ଆଉ ଥରେ ପଛେ କିଣିବ। ଏଇଟା ଏକା ଆଉ କୋଉଟା ମନ ପାଉନି, ମନ ପାଇଲେ ନବ ପଛେ ବୋଲି କହୁଛି। ଓହୋ, ହେଇଗଲା ଝିଅର ବାର୍ଥଡେ ସପିଂ। ମୋଟା ଭିତରେ ଇଏ ଅଛି, ଭଲ କପଡ଼ା ଅଛି ନା, ଗରମ ଲାଗିବ। ହୁଡ଼ି ବାଲା ପାପା ପାଇଁ ନେଇଯା। ବ୍ଲାକ୍ଟୁ ଆଉ କ'ଣ ଟିକେ କଲର୍ ଥିଲେ ଭଲ ଲାଗନ୍ତା। ପୁରା ବ୍ଲାକ୍ଟା ବିରକ୍ତ ଲାଗିବ। ଭଲ ଲାଗୁଛି ଏଇଟା, ଏ ନେଇଯିବା। ହଁ, ଠିକ୍ ଅଛି। ବ୍ଲାକ୍ ନାହିଁ ନା କିଛି? ନେଇଯା ବ୍ଲାକ୍। ଡ୍ରେସ୍ ସପିଂ ସରିଲା। ବାପା ଆଉ ପିଲାମାନଙ୍କର। ଏବେ ଯିବୁ, ପେଟ ପୂଜା କରିବୁ। 7:25 ହେଲାଣି। 2-3 ଘଣ୍ଟା ଖାଲି ଆମର ଡ୍ରେସ୍ ଦେଖାରେ କିଣାରେ ପଳେଇଲା। ଏବେ ସିଧା ଫୁଡ଼୍ କୋର୍ଟକୁ ଯିବୁ, ଭୋକ ଲାଗିଲାଣି, ଖାଇଦେବୁ। ସିଜଲାର ଖାଇବ? ସିଜଲାର କ'ଣ ଖାଇବ? ତ୍ରିଶୁ, ସିଜଲାର କ'ଣ ଖାଇବ? ହଉ, ଆଣୁଛି। ହବିଙ୍କର ପନିର ମଞ୍ଚୁରିଆନ୍ ଆଉ ସେଜୱାନ୍ ଫ୍ରାଏଡ଼୍ ରାଇସ୍। ଇଏ ଦୁଇଟା ଯାକ ଚିକେନ୍ ଦମ୍ ବିରିୟାନୀ ହାଇଦ୍ରାବାଦୀ ଷ୍ଟାଇଲ୍। ସେ ମୋମୋ ସିଜଲାର ମିକ୍ସ କରିଦିଅନ୍ତି ନା, ହବି ପାଇଁ ଆଣନ୍ତି ସେ ଗୋଟେ ଜାଗାରେ ଛାଣି ଦେଉଛି, ମନା କଲେ ନେ ବାବା।
ହଁ।
ୟାମ୍ ୟାମ୍, ପୁରା ସ୍ମୋକି ଫ୍ଲେଭର।
Soy sauce mix.
Momos ନେ।
Saru.
ଦେ ଦେ ଦେ। ୟାମ୍ ୟାମ୍, ଭଲ ଅଛି ନା ମୋମୋ? ବୋଲ ତାତି ଯାଉଛି।
ପିଆ ସରିଲା, ଏବେ ମୁଁ ଆଇବ୍ରୋକୁ ସେଭ୍ କରିବି।
ଆଇବ୍ରୋ।
ଖୋଲା ଅଛି। ମୁଁ ଆଇବ୍ରୋ ସେଭ୍ କରିକି ପଳେଇ ଆସିବି, ତାପରେ ସିଧା ଘରକୁ ଦାଣ୍ଡକୁ। ବହୁତ ଦିନ ପରେ ଆଇବ୍ରୋଟା କଲି ମୁଁ ଆକ୍ଚୁଆଲି, ସମୟ ହେଉନଥିଲା। କ୍ଲିନ୍ ଲାଗିଲା ଆଇବ୍ରୋ କଲା ପରେ। ବହୁତ ଦିନ ପରେ ଆକ୍ଚୁଆଲି ଆଇବ୍ରୋ ସେଭ୍ କଲି, ସମୟ ପାଉନଥିଲା। ମୁଁ କହିଲି ଆଜି କରିବା ପଳେଇବି, ନହେଲେ ଆଉଥରେ ଘରୁ ବାହାରିଲା ସମୟ ହେବନି। ପାପା କୁଆଡ଼େ ଗଲେ? ସପନାରେ ଏକା ଥିବେ ବୋଧେ। ସପନା ନା ସେ ବାବୁ କ'ଣ ହଟ୍ ହ୍ୱିଲ୍ କାର୍ ଲଗେଇଛି। ଯେତେବେଳେ ଆସିବେ, ସେ ଯାହା ବି କିଣିଲେ କିଣୁ ନ କିଣୁ, ହଟ୍ ହ୍ୱିଲ୍ କାର୍ ଗୋଟେ କିଣିବା ମଧ୍ୟ। କେତେ କିଣିଲେ ମଧ୍ୟ ତାର ସେ କାର୍ଟା ନ କିଣିଲେ ନା ତାର ସପିଂ ଅଧୁରା, ମଲ୍ ଆସିବାର ଅଧୁରା। ତ ସେଇଟା କିଣୁଥିବ। ତ ସାଙ୍ଗମାନେ, ଚାଲିଲୁ ଆମେ ଘରକୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Bye bye, lots of love, good night. ଯେ ଗୁଡ୍ ନାଇଟ୍ କହିଦେ।
Bye, good night.
Good night. ବାବୁ ଆଜି ଆଗରେ ବସି ପଡ଼ୁଛି। ବାଏ ବାଏ, ଗୁଡ୍ ନାଇଟ୍। ମୋତେ ଜୋରେ ନିଦ ଆସିଲାଣି, ମୁଁ ବି ଶୋଇ ପଡ଼ିବି।
ବାଏ।
ବାଏ ବାବୁ, ବାଏ କରିଦେ।
ହଁ।
ବାଏ କରିଦେ, ବାଏ।
ଆର ନେମ୍ ରଖିଛି।
ରଖିଛୁ କ'ଣ?
ପ୍ୟାଟ୍ରିକ୍।
ପ୍ୟାଟ୍ରିକ୍।
How much?
Patrick.